ଆକୁ ଛତା ଧରିକି ଆସିବେ ବୋଲି ଠିଆ ହେଇଛନ୍ତି। ପିକୁଲ ତାଙ୍କୁ କ'ଣ ଗୋଟେ ଦେଉଛନ୍ତି ଆଣିକି। ଇଏ ଆମର ଭାରି କତରା।
କ'ଣ କୋଉଠି ଗୋଡ଼ ରଖିବ? ଦରକାର ନାହିଁ, କାହିଁକିନା ଆଉ ତମର ପେପର ପକେଇକି ଆଉ ଗୋଡ଼ ରଖିବା ଅବସ୍ଥା ନାହିଁ। ବର୍ତ୍ତମାନ ଧୁଆ ହବ। ବର୍ତ୍ତମାନ ଇଏ ଜିନ୍ ପ୍ୟାଣ୍ଟ। ପେପର ନାହିଁ କି? ପଛପଟେ ଅଛି ପେପର, ପଛପଟେ ଅଛି, କିନ୍ତୁ ତମକୁ ଗୋଡ଼ ରଖିବା ପାଇଁ ଆଉ ନାହିଁ ଅବସ୍ଥା। ବର୍ତ୍ତମାନ ଖାଲି କଢ଼ା ହବ, ଧୁଆ ହବ। ଆରେ କହୁଛି, ଗାଡ଼ି ଭିତରେ ବସ, ଶୁଖିଯିବ। ଗୋବର ଲାଗିଛି କୋଉଟା? ଏଇଟା ତମ ଚପଲରେ ନୁହଁ, ଗୋବର ଲାଗିଛି ପରା, ଦେଖୁଛ କି ମାଟିଆ ମାଟିଆ ଦେଖୁଛି। ତମ ଯାହା ଉପରେ ପେପରଟା ପକେଇ।
Hello friends, welcome to my another vlog. ଆମେ ଆକ୍ଚୁଆଲି ଏବେ ବର୍ଷା ହେଉଛି ଏତେ ଜୋରରେ, ଗଦୁ ଗଦୁ ବର୍ଷା। ସେଇ ବର୍ଷାରେ ଆମେ ସମସ୍ତେ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆକ୍ଚୁଆଲି ସମସ୍ତେ ଯାଉଛନ୍ତି, ମୁଁ ତାଙ୍କ ସହିତ ଜବରଦସ୍ତ ଯାଉଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଘରୁ ବାହାରିଲୁ। ବାଟରୁ ଆଜି ବହୁତ ସାରା ସାରା ସାଙ୍ଗସାଥି ଯିବାର ଅଛି ଆମର, ହେଲା ତ? ଚାଲନ୍ତୁ, କିଏ କିଏ ଯାଉଛନ୍ତି ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ, ହେଲା ତ? ଫ୍ରେଣ୍ଡସ୍, ଆମେ ଆସିକି ଏବେ କ'ଣ ତାଙ୍କ ନାଁ, ଆମେ ଏବେ ଆସିକି ଆଉ ଟିକେ ଅଳ୍ପ ବାଟରେ ଅଛୁ ଭାଇଙ୍କ ଘର ପାଖରେ। ତ ତାଙ୍କ ଘରକୁ ଯିବୁ, ସେ ଦିଦି ବି ଯିବେ ଆଉ ଭାଇ ବି ଯିବେ, ଦୁଇ ଜଣଙ୍କ ଯିବେ ମିଶିକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ତାଙ୍କ ଘର ପାଖକୁ। ଆମେ ଆସିକି ପହଞ୍ଚିଗଲୁ। ଭାଇ ତାଙ୍କର ଘର ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ଆଉ ଏବେ ସମସ୍ତେ ଆମେ ଯିବୁ ସିଧା ସିଧା ଭୁବନେଶ୍ୱର।
ଏଇଠି ପଛୁ ପଛୁ ଅଛି, ସେଇଠି ବୁଲିବାକୁ ପଡ଼ିବ।
ଏଇ ମଝିଟା।
ହଁ।
ନମସ୍କାର ଭାଇ।
ଆଉ ସବୁ ଜିନିଷ ଆଗେ ଲୋଡ୍ କରିଦିଅ, ପଛ ପଛ ପଳେଇ ଆସିବା। ହଁ।
ଏବେ ସମସ୍ତେ ଦିଦି ଆଉ ଭାଇକୁ ଧରି ପଳେଇ ଆସିଛୁ। ଆଉ ଏବେ ଆମେ ସିଧା ସିଧା ଭୁବନେଶ୍ୱର ଯିବା। ତା ପୂର୍ବରୁ ଖାଇବା ଜିନିଷ ବି ଆସିଯାଇଛି, ବାଟ ସାରା ଖାଇ ଖାଇ ଯିବୁ ଆମେ।
ସେମାନେ ସବୁ
ଆମେ ଏବେ ବି ଓହ୍ଲେଇଛୁ, ଦିଦିଙ୍କ ଘରକୁ ମିଠା ନେଇକି ଯିବା ବୋଲି। ତ ସେଥିପାଇଁ ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ଭାଇ ବି ଖାଉଛନ୍ତି, ବି ଖାଇବେ ଏବେ। ଆଉ ଏଠି ବହୁତ ଭଲ ଭଲ ମିଠା ବି ଅଛି।
ଆଉ ଗୋଟେ ପ୍ୟାକେଟ୍।
ନଡ଼ିଆ ପକେଇଦେ।
ଏଇଟା କି ମିଠା?
କ୍ଷୀର ଗଜା।
କ୍ଷୀର ଗଜା। ଦେଖ।
ମତେ ଏଇଥିରୁ ଗୋଟେ ଦେଇଦିଅ ମିଠା।
ନେ, ନିଜେ ନେ।
ଲଙ୍କା ପକା। ସବୁ ଖାଇବାରେ ବ୍ୟସ୍ତ ପୁରାପୁରି। ମୁଁ ଏଇଠୁ ଗୋଟେ ନେଲି, ୟା ନାଁ ହେଉଛି ଚଟପଟି କ୍ୟାଣ୍ଡି। ଏଠି ସବୁ ପ୍ରକାର କ୍ୟାଣ୍ଡି ଅଛି।
ଇମଲି ଇମଲି ଦାନାଟା।
ଏଇଟା ଗୋଟେ କ'ଣ ଅଛି ଏଠି? ସମସ୍ତେ ଦେଖୁଛନ୍ତି କ'ଣ କ'ଣ ମିଠା ନେବେ ବୋଲି। ଆମେ ଏବେ ଅଛୁ କଇଁଚ ଛକ ଆଠଗଡ଼ରେ। ଏଇଟା ଦେଖନ୍ତୁ, ସାଇ ରେଷ୍ଟୁରାଣ୍ଟ ପାଖରେ ଅଛୁ, ଯେଉଁଠିକି ବହୁତ ଭଲ ଟେଷ୍ଟି ଟେଷ୍ଟି ମିଠା ମିଳୁଛି।
ଏ ଜଲ୍ଦି ଛାଡ଼ିବା ପାଇଁ।
ଆଠଗଡ଼ ବନଖଣ୍ଡ ଆପଣଙ୍କୁ ବିଦାୟ ଦେଉଛି। Thank you.
ଏତେ ଗପ କିଛି ହବନି।
ମୁଁ ପ୍ରତୀକ ସାଙ୍ଗଟା ଥିଲା, ତା ନାମ।
ଘରୁ ଆସିଲା ବେଳଠୁ ଏବେ ପର୍ଯ୍ୟନ୍ତ ପାଟିଟା ମୋର ଜମାରୁ ଥୟ ହୋଇନି।
କୋଉଟା ମଝିରେ ରହିବ ନା କୋଉଟା? ମୁଁ ରହେ ନା, ଫଟୋ ଉଠାଏ।
କାରରେ?
ହଁ, ନାଇଁ, ଏଇଠି ରହିଲେ ଲାଭ ନାହିଁ।
ଏଇଠି ଆମେ ତଳକୁ ଓହ୍ଲେଇ ଯାଇପାରିବା।
ତଳକୁ ମଝିରେ ଯୋଉଠି ଯାଉଛି ତାଙ୍କର ଗେଟ୍ଟା।
ଏଇଟା କ'ଣ ନଦୀଟା ନା?
ଏଟା ମୁଣ୍ଡୁଳି।
ମହାନଦୀ।
ମହାନଦୀରେ ଅଛି। ମହାନଦୀ ସେତୁରେ ଆମେ ଅଛୁ ଏବେ ସମସ୍ତେ। ଦେଖନ୍ତୁ କେତେ ସାରା ପାଣି।
ଏଟା ମୁଣ୍ଡୁଳି ବ୍ରିଜ।
ଦେଖନ୍ତୁ, ସମସ୍ତଙ୍କୁ ବ୍ରିଜ୍ ଦେଖେଇବି ବୋଲି ମୁଁ ହେଉଛି ଓହ୍ଲେଇଛି। ହାତ ତାଙ୍କର ଟିକି ଟିକି ହେଇକି ଚାଲିଛନ୍ତି ଆଗରେ। ସାରା ପାଣି ଖାଲି ଟିକେ ଦେଖନ୍ତୁ, ମୁଣ୍ଡ କ'ଣ ହେଇଯାଉଛି ଦେଖିକି। ଡଙ୍ଗାରେ ନେଇକିନା ଯାଉଛନ୍ତି ପାଣି, ଡଙ୍ଗାରେ ନେଇକି ପାଣି ଯାଉଛନ୍ତି କହିଲି ମୁଁ, ପାଣିରେ ଡଙ୍ଗା ନେଇକି ଯାଉଛନ୍ତି। କେତେ ପାଣି ବୋପା ମା! ତ ଡର ବି ନାହିଁ, ଏକୁଟିଆ ଗୋଟେ ପାଣି ଭିତରେ ରହି ସେଇ ଲହରୀକୁ ସେ ଯାଇପାରିବେନି ନୁହଁ ନା? ଏ କଡ଼ରେ ଅଛନ୍ତି ବୋଲି ଅଛନ୍ତି ନା, ଗୋଟେ କଡ଼ରେ ପୁଣି ବସି।
ବାହାରେ ଗଞ୍ଜେଇକି ଗୋଟେ ଉଡେଇକି ମାନେ ଛେତେରା କରିଦେଲା, ମୁଣ୍ଡ ଫୁଣ୍ଡ କଣ ହେଇଗଲା। ସେ ଡଙ୍ଗାରେ ଯାଉଛି।
ଚାଲ ଯିବା। ହଁ।
ଶୁକ୍ଲା ଡରୁଥିଲା ଏଇଟା।
ଆମେ ଏବେ ଭୁବନେଶ୍ୱର ପହଞ୍ଚିକି ଆସିକି ଦିଦିଙ୍କ ଘରେ ପହଞ୍ଚିଗଲୁଣି। ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇକି ତାପରେ ଆମେ ଯିବୁ ଘରକୁ। ଆଉ ପଛରେ ଆଉ ସମସ୍ତେ ଆସୁଛନ୍ତି। ଠାକୁର ଆଇଲେନି। ହେଉଛି ଜଣେ ଦିଦିଙ୍କୁ ଛାଡ଼ି ଦେଇକି ପଳେଇ ଆସିଲୁ, ପୁଣି ଯାଉଛୁ ଆଉ ଜଣେ ଦିଦିଙ୍କୁ ଆଣିବୁ, ତାପରେ ଆମେ ସମସ୍ତେ ଯିବୁ ସପିଂ କରିବା ପାଇଁ। ହେଲା, ଆମେ ଆକ୍ଚୁଆଲି ଏବେ ଅଛୁ ଏଇ ସତ୍ୟନଗର ପାଖରେ। ଟ୍ରାଫିକ୍ ଟିକେ ଅଟକିଆ ହେଇଛି।
କିଏ କିଏ?
ଆମ ପଛରେ କେତେ ଗାଡ଼ି ଅଛି। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋମ୍ ଟାଉନ୍ ପାଖରେ, ଯେଉଁଠିକି ଆମେ ୱେଟ୍ କରୁଛୁ ଦିଦିଙ୍କୁ। ସେ ଆସିଲା ପରେ ଆମେ ଦୁଇ ଜଣଯାକ ଯିବୁ ମାର୍କେଟ ବିଲ୍ଡିଂ କିଛି ଅଳ୍ପ କିଛି ସପିଂ କରିବା ପାଇଁ। ଆଉ ଏବେ ପପୁ ହେରା ଯାଇଛନ୍ତି, ଚା ପିଇକି ଆସିବେ। ଆଉ ସେଇ ଭିତରେ ମୁଁ ଟିକେ ଫଟୋ ଫଟୋ ଉଠେଇଦେବି। ଆଉ ଏବେ ଦିଦି ଆସି ସାରିଲେଣି, ଆମେ ସମସ୍ତେ ଏବେ ଘରକୁ ଯିବା। ଦିଦି ନମସ୍କାର।
ନମସ୍କାର ଦିଦି।
ନମସ୍କାର।
ମୁଁ ଦେଖାଯାଉଛି ପୁରା ଭୂତ ଭଳିଆ ଦେଖାଯାଉଛି ମୁଁ।
ମିଳୁଥିଲା ଏରା ପତଳା ଗୁରା, ମୋର ଟାଣ ଦରକାର, ସେଟା ବେକଟା ଷ୍ଟ୍ରଙ୍ଗ ରହିବ। ପତଳା ଗୁରା ଚେପା ହେଇକି 10 ଦିନ ଭିତରେ ସେ ଇଏ ହେଇଯିବ ତାକୁ।
ତମକୁ ଦିଦି ମୁଁ ଭିଡ଼ିଓ କଲି, ଆସ। ଆମେ ଜଣେ ଦିଦିକୁ ଛାଡ଼ିକି ଆଇଲୁ, ଆଉ ଜଣେ, ହଁ, ଆଉ ଜଣେ ଦିଦିକୁ ଆଣିଲୁ। ଆଉ ଏଠି ସ୍କୁଟର ଟେବଲ ଅଛି।
ନାଇଁ, ପଛକୁ ରହିଗଲା।
ସ୍କୁଟର ଟେବଲ।
ନାଇଁ, ପଛରେ ଗୋଟେ ଅଛି।
ପଛରେ ଗୋଟେ ଏକ୍ଜୋଟିକ ଫ୍ରୁଟ୍।
କଞ୍ଚା ନା ତରକାରୀ?
ଆସିଗଲେ ଏବେ ଫଳ କିଣିବା ପାଇଁ।
ପିସ୍ କେତେ ଅଛି? ସେ ବ୍ଲାକ୍ଟା କ'ଣ କି? ପ୍ଲମ୍ଟା ନା କ'ଣ? ପ୍ଲମ୍ କେତେ କେଜି ନା? ହଁ, ଆଭୋକାଡୋ ଅଛି ବୋଧେ। ସେ କେତେ?
ହାକୁ ତାଙ୍କର ମନ ଖୁସି କରିକି ପୁରା ବହୁତ ସାରା ଫଳ କିଣିଲେଣି। ଆଉ ମୁଁ ଖାଲି ଏଠି ଜଗିଛି ପପୁ ଭାଇଙ୍କର ମୋର। ଆଉ କ'ଣ କ'ଣ ଫଳ ଅଛି ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ସମସ୍ତେ ଦେଖିଥିବେ ତ, ଫାଷ୍ଟ ଦେଖେଇଥିଲି। ସବୁ ପ୍ରକାରର ଫଳ ଅଛି। ଆମ୍ବ ଏତେ ସାରା। ହାକୁ ନେଲେ ପିଚ୍ ଆଉ ଆଭୋକାଡୋ ଆଉ କ'ଣ କ'ଣ ସବୁ ନେଲେଣି। ଅତି ସାରା ସାରା ଜିନିଷ ସବୁ ଏଠି ମିଳୁଛି। ଏବେ ଆସୁଛନ୍ତି।
ଡ୍ରାଗନ ଫ୍ରୁଟ୍ କହିଲ ଗୋଟେ ଆଣିଦେଇଥାନ୍ତି ତମ ଲାଗି।
ଚାଲ।
ପୁରା ତ ପାଣି ଆଉ।
ପାଣିଟା ମିଠା ନୁହେଁ ନା।
ତମ ଘର ବୋଉଲ ଚିନି ଟିକେ କେତେ, ମାନେ ତମ ଆଖି ଯେମିତି ଦେଖାଯାଉଛି, ଭିତରେ ଯେମିତି ବାହାରିବ ତମେ ଯୋଉ ଇମାଜିନ କରିଥିବ ପୁରା ଚାପୁଡ଼ା ପୁରା ଶକ୍ତ ଚାପୁଡ଼ା।
Different, ବହୁତ different। ତା ଅପେକ୍ଷା 10ଟା ଲିଚି ଖାଇଦବ।
ମୁଁ ଯୋଡ଼େ ନେଇକି ଗଲି ଘରେ, ପାତୁର ନ କଲି, ଦେଖ ଗୋଟେ ସବୁ ଭାଗ ଭାଗ କରି। ହଁ, ନାଇଁ, ଗୋଟେ ଗିଫ୍ଟ କରିଦେଇଥିଲେ ବାହାଘର। ଅଛି ଜାଗା ବି ଅଛି, ଲୋକ କେହି ନାହାନ୍ତି। ଆଜି ହଉଛି ତ
ମୁଁ ତ
ଚକୁଳି ମଟର।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଏଇ ଗୋଟେ ଜାଗାରେ। କ'ଣ ସୋନି ମଣ୍ଡପ କ'ଣ ଲେଖା ହେଇଛି ଟିକେ ଜାଣି। ଏଇଠି ହେଉଛି ଖାଇବା ପାଇଁ କ'ଣ ଟିକେ। ଆଉ ତ ଚାଲନ୍ତୁ ଯିବା ଆମେ ଭିତରକୁ। ଏଠି ସବୁ ପ୍ରକାର ପୁରାପୁରି ମରା ହେଇଛି, କ'ଣ କ'ଣ ମିଳୁଛି ସବୁ। ଚାଲନ୍ତୁ ଭିତରକୁ ଯିବା ଆଉ ଆସିବା ଖାନା ପିନା ଟିକେ ସାରିକି। ଆଉ ତାଙ୍କର ଯେଉଁ ବିରିୟାନୀ ଅର୍ଡ଼ର କରିଥିଲେ, ତାଙ୍କର ପଳେଇ ଆସିଛି ବିରିୟାନୀ। ଆକୁ ଖାଇବା ଷ୍ଟାର୍ଟ କଲେ ଆଗେ। ଗୋଟେ ପପୁ ଭାଇଙ୍କର ବି ବିରିୟାନୀ ପଳେଇ ଆସିଛି। ଏବେ ଭାଇଙ୍କର ବି ବିରିୟାନୀ ପଳେଇ ଆସିଲା। ଏବେ ତିନି ଜଣ ସାରା ଖାଇବେ। ତ ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଏବେ ପେଟେ ପେଟେ ଖାଇଦେଇକି ପଳେଇ ଆସିଲୁ। ସମସ୍ତେ ଗୋଟେ ଚିକେନ୍ ବିରିୟାନୀ ଉଡ଼େଇ ଦେଲେ ଟୋଟାଲି। ମୁଁ ହେଉଛି ଆଜି ସୋମବାର ବୋଲି ଖାଇଲିନି ଭେଜ୍ ଫ୍ରାଏଡ଼୍ ରାଇସ୍। ଆଉ କ'ଣ ଖାଇଲି ବାବା? ମସରୁମ୍ ଖାଇଲି। ଆଉ ଏବେ ଟିକେ ଆମେ ଏଠି ଆଉ 10 ମିନିଟ୍ ଭିତରେ ବାହାରିବୁ ଏଠୁ ଘରକୁ। ଆଉ ଖାଇ ପିଇକି ସବୁ ପଳେଇ ଆସିଲୁ। ଏବେ ସିଧା ସିଧା ଘରକୁ ଯିବୁ, ବାଟରେ ଆଉ କୋଉଠି ରହା ରହି ନାହିଁ।
ମତେ ସେଇ ଟାଇମରେ ବି ଲାଗିଲା ଏସି
କିନ୍ତୁ ଆସିଲା ପରେ ତ ଠିକ ହେଇଯାଇଥିଲା।
ଏଇନା ଠିକ ଲାଗୁଛି। ମତେ ଲାଗୁଛି ଏସି ଯୋଗୁ ବୋଲି। 2 ମାସ ମଣିଷ ଏଇଆ ଭାବି ଭାବି ଏଇ ରୋଗ ହେଲା।
ତାହେଲେ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି।
ସେ
ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ।
ଏଇ
ଟାଟା, ବାଏ ବାଏ, ଗୁଡ୍ ନାଇଟ୍।